ଅପରେସନ ପ୍ରହାର। ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ବୌଦ୍ଧ ପୋଲିସର ପ୍ରୟାସ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଗଞ୍ଜେଇ ମାଫିଆମାନଙ୍କ ଉପରେ ଚଡ଼କ ପଡ଼ିଛି। ତାର ଗୋଟେ ନିଦର୍ଶନ ଦେଖାଯାଇଛି ବୌଦ୍ଧ ଜିଲ୍ଲାରେ। ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା, ଏଥିପାଇଁ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାହେଇଛି। ଏକାବେଳକେ ଜବତ କରାହେଇଛି 21 ଲକ୍ଷ ଟଙ୍କାରୁ ଅଧିକ ଗଞ୍ଜେଇ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ବାହାର ରାଜ୍ୟକୁ ଚାଲାଣ ପାଇଁ ଜଙ୍ଗଲ ମଧ୍ୟରେ ଚାଲିଥିଲା ଗଞ୍ଜେଇ ପ୍ୟାକିଂ। ଠିକ୍ ଏତିକି ବେଳେ ହଠାତ୍ ମାଡ଼ି ବସିଛି ବୌଦ୍ଧ ପୋଲିସ। କିଭଳି ଧାନଗଦା ଭଳି ଗଦା ହୋଇଛି ଗଞ୍ଜେଇ ଦେଖନ୍ତୁ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନାରେ ପ୍ରଥମ ପ୍ରହାର ଭାବେ 3 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଗୁଡ଼ମଣ୍ଡା ଜଙ୍ଗଲରୁ ଜବତ କରାହେଇଛି। ବିଶେଷ ସୂତ୍ରରୁ ଘଣ୍ଟାପଡ଼ା ପୋଲିସ ଖବର ପାଇ ନାରାୟଣ ପ୍ରସାଦ ପଞ୍ଚାୟତ ଗୁଡ଼ମେଣ୍ଡା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା ବେଳେ ରେଡ୍ କରିଥିଲା ପୋଲିସ। ପୋଲିସକୁ ଦେଖି ଗଞ୍ଜେଇ ମାଫିଆ ଦୌଡ଼ି ଫେରାର ମାରିଥିଲା ବେଳେ ଜବତ ହୋଇଥିଲା ବିପୁଳ ପରିମାଣରେ ଗଞ୍ଜେଇ। ଗଞ୍ଜେଇକୁ ଓଜନ କରିବା ପରେ ଏହା 3 କ୍ୱିଣ୍ଟାଲ 50 କେଜି ହୋଇଥିବାର, ଯାହାର ମୂଲ୍ୟ ପ୍ରାୟ 21 ଲକ୍ଷ ଟଙ୍କା ବୋଲି ଯାହା ସୂଚନା ମିଳିଛି। ପୋଲିସ ଉକ୍ତ ଗଞ୍ଜେଇକୁ ଜବତ କରି କେସ୍ ନମ୍ବର 124/25ରେ ରୁଜୁ କରିଛି। ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଚାଲୁଥିବା ଥାନା ଅଧିକାରୀ ବାଲ୍ମୀକି ପ୍ରଧାନ ସୂଚନା ଦେଇଛନ୍ତି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।